ପ୍ରକାଶ ପାଇଲା ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ କ'ଣ ରହିଛି ନିୟମ? 2023-24 ଆର୍ଥିକ ବର୍ଷ ପାଇଁ କୋହଳ ହୋଇପାରେ ନିୟମ, ବନ୍ଦ ହୋଇପାରେ କାଣ୍ଟଛାଟ। 2023-24 ଆର୍ଥିକ ବର୍ଷ ପାଇଁ ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2183 ଟଙ୍କା ରହିଛି। ସେପରି ଏ ଗ୍ରେଡ୍ ଧାନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 2203 ଟଙ୍କା ରହିଛି। କିନ୍ତୁ ସାଧାରଣ ବଜାରରେ ଆମେ ଯେତେବେଳେ ଧାନକୁ ବିକ୍ରି କରିଥାଉ, ଧାନର ମୂଲ୍ୟ ବହୁତ କମ୍ ଥାଏ, ଅଭାବୀ ବିକ୍ରି ହୋଇଥାଏ ଏବଂ ଆମେ ସଠିକ୍ ଦାମ ପାଇପାରିନଥାଉ। ତେଣୁ ଯଦି ଆମେ ସରକାରଙ୍କ ତରଫରୁ ଉଚିତ ଦାମ ପାଉଛେ, ତାହେଲେ ଆମେ ଧାନକୁ ଏଭଳି ପରିଷ୍କାର କରିକି ନେବା, ପ୍ୟାକିଂ କରିକି ନେବା, ଯାହାଫଳରେ କାଣ୍ଟ ଛାଣ୍ଟ ହେବ ନାହିଁ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ସରକାର ଧାନର ଏଫ୍ଏକ୍ୟୁ ମାନଙ୍କୁ କିପରି ଭାବେ ନିର୍ଦ୍ଧାରଣ କରିଛନ୍ତି। ଧାନରେ କେତେ ପରସେଣ୍ଟ ଆର୍ଦ୍ରତା ରହିବ, ଧାନରେ କେତେ ପରସେଣ୍ଟ ଗୋଡ଼ି ମାଟି ରହିବ ବା ଅଗାଡ଼ି ରହିପାରିବ, ତାଫଳରେ ଧାନରୁ ଆଉ କାଣ୍ଟ ଛାଣ୍ଟ ହେବ ନାହିଁ, ଆପଣ ସହଜରେ ଧାନକୁ ମଣ୍ଡିରେ ବିକ୍ରି କରିପାରିବେ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଧାନ କଟା ହେଇନାହିଁ, କିଛି ସ୍ଥାନରେ ଧାନ କାଟି ଆରମ୍ଭ ହୋଇଗଲାଣି, ଅମଳ ଆରମ୍ଭ ହୋଇଗଲାଣି ଏବଂ ତାକୁ ଖଳାକୁ ନିଆଗଲାଣି, ଯେଉଁଠିକି ଧାନକୁ ଅମଳ କରାଯାଇପାରିବ। ଧାନ ଅମଳ କରିବା ସମୟରେ ଯେଉଁ ଖଳାରେ ଆମେ ଧାନକୁ ଅମଳ କରୁଛେ, ସେ ଖଳାକୁ ଯଦି ଚଟାଣ ଖଳା ହୋଇଥାଏ, ତାହେଲେ ଗୋଡ଼ି ମାଟି ଆସିବାର ସମ୍ଭାବନା କମିଯିବ। ଯଦି ଆପଣ ମାଟି ଜାଗାରେ କରୁଛନ୍ତି, ମାଟିକୁ ଯଦି ଭଲ ଭାବରେ ଲିପି ଦେବେ ଏବଂ ତା ଉପରେ ଯଦି ଅମଳ କରିବେ, ତାହେଲେ ମଧ୍ୟ ଗୋଡ଼ି ମାଟି ଆସିବାର ସମ୍ଭାବନା କମିଯିବ। ଧାନକୁ ଅମଳ କରିବା ପାଇଁ ଏବଂ ଏଥିରୁ କାଠିକୁଟା ସଫା କରିବା ପାଇଁ ସରକାର ଧାନ ବାଡ଼ିଆ ମେସିନ୍, ଯେଉଁଥିରେ ପଙ୍ଖା ଲାଗିଛି, ସେପରି ମେସିନ୍ ରିହାତି ଦରରେ ଯୋଗାଇ ଦେଉଛନ୍ତି। ଯେ ଏଇ ମେସିନ୍କୁ ଆପଣ ଧାନକୁ ଅମଳ କରିପାରିବେ ଏବଂ ପଙ୍ଖା ସେଥିରେ ଲାଗିଛି, ଯେଉଁଥିରେ କି କାଠି କୋଟା ଯେତିକି ଅଳିଆ ଅଛି, ଅଗାଡ଼ି ଅଛି, ତାକୁ ସହଜରେ ସେଥିରୁ ଅଲଗା କରିପାରିବେ। ତାପରେ ଆପଣ ଶୁଦ୍ଧ ଧାନ ପାଇପାରିବେ। ସେଥିପାଇଁ ଏହାକୁ ସରକାରୀ ସହାୟତାରେ ଯୋଗାଇ ଦିଆହେଉଛି। ସାଧାରଣ ବର୍ଗ ଚାଷୀଙ୍କ ପାଇଁ ଏହା 4% ରିହାତି ରହିଛି ଏବଂ SC ST ଓମାନଙ୍କ ପାଇଁ ଏହା 50% ରିହାତିରେ ଯୋଗାଇ ଦେଉଛନ୍ତି। ତା ଛଡ଼ା ଯଦି SHG ମାଧ୍ୟମରେ ଆପଣ କିଣିବେ, ତାକୁ 75% ରିହାତିରେ ସରକାର ଯୋଗାଇ ଦେଉଛନ୍ତି। ଧାନ ଅମଳ ସରିଲା ପରେ ଧାନକୁ ଅଳ୍ପ ଖରା ଦେଇ ତାକୁ ଭଲ ଭାବରେ ପ୍ୟାକିଂ କରିଦିଅନ୍ତୁ। ତେଣୁ ଆସନ୍ତୁ ଏବେ ଜାଣିବା 2023-24 ଆର୍ଥିକ ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ପାଇଁ FAQ ମାନ କ'ଣ ରହିଛି, ଏଥିରେ କେତେ ପରସେଣ୍ଟ ଆର୍ଦ୍ରତା ରହିବା ଦରକାର ଅଛି, ଏଥିରେ କେତେ ପରସେଣ୍ଟ ଗୋଡ଼ି ମାଟି ରହିଲେ ଚଳିବ, ଏଥିରେ କେତେ ପରସେଣ୍ଟ ଅଗାଡ଼ି ରହିଲେ ଚଳିବ। ଏସବୁ ଯଦି ଆମେ କରିପାରିବା, ତାହେଲେ ଆମକୁ କାଣ୍ଟଛାଣ୍ଟ ହେବ ନାହିଁ। କିଛି ଜାଗାରେ 4% କାଣ୍ଟଛାଣ୍ଟ ହେଉଛି, କିଛି ଜାଗାରେ 5% କାଣ୍ଟଛାଣ୍ଟ ହେଉଛି, କିଛି ଜାଗାରେ 8% ପର୍ଯ୍ୟନ୍ତ ମଧ୍ୟ କାଣ୍ଟଛାଣ୍ଟ ହେଉଛି। ତେଣୁ ଚାଷୀ ଭାଇ ଏଥିରେ ବହୁତ ଲସ୍ ହେଉଛି, ଚାଷୀ ଭାଇ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଧାନର FAQ ମାନ ଧାନ ପାଇଁ ସର୍ବାଧିକ ପରିସୀମା କ'ଣ ରହିଛି, ଯେପରିକି ବାଲି, ମାଟି, ଗୋଡ଼ି ଏବଂ ଧୂଳି, ଏସବୁ ଅଜୈବିକ ପଦାର୍ଥ ସର୍ବାଧିକ 1% ରହିପାରିବ। ଅର୍ଥାତ୍ ୟାଠାରୁ ଯଦି ଅଧିକ ରହେ, ତାହେଲେ ଇଏ ଅପରିଷ୍କାର ଧାନ ରହିବ। ଯଦି ଏଇ ପରିମାଣଠୁ ଅଧିକା ରହିବ, ତାହେଲେ FAQ ମାନ ଖରାପ ରହିବ। ସେପରି କାଠି କୁଟା, ଧୂସା ଏବଂ ଅଗାଡ଼ି ବା ପୋଲ, ଏସବୁ ଜୈବିକ ପଦାର୍ଥ ସର୍ବାଧିକ 1% ରହିବ, ଅର୍ଥାତ୍ ତାଠୁ ମଧ୍ୟ ଅଧିକା ରହିବା ଉଚିତ ନୁହେଁ। ସେପରି ଖରାପ ଧାନ ବା ବେରଙ୍ଗୀ ଧାନ, ପାଣି ଫୁଲା, ପୋକ, ଇଏ ସର୍ବାଧିକ 5% ରହିପାରିବ। ଧାନରେ ଅପରିପକ୍ୱ ଧାନ, କଞ୍ଚା ଧାନ ବା ସବୁଜ ବଙ୍କା ଧାନ ବା ସଙ୍କୁଚିତ ଧାନ, ଇଏ ସର୍ବାଧିକ 3% ରହିପାରିବ। ଯଦି ଆପଣଙ୍କ ଧାନ ଏଇଭଳି ରହେ, ଏହାକୁ ସର୍ବନିମ୍ନ ସହାୟକ ମୂଲ୍ୟରେ ଆପଣ ବିକ୍ରି କରିପାରିବେ ଏବଂ ଲାଭ ପାଇପାରିବେ। ଠିକ୍ ସେପରି ଧାନର ଆର୍ଦ୍ରତା ବା ଜଳୀୟ ଅଂଶ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଧାନର ଆର୍ଦ୍ରତା ବା ଜଳୀୟ ଅଂଶ ସର୍ବାଧିକ 17% ଆପଣ ରଖିପାରିବେ। ତାଠୁ ଯଦି ଅଧିକ ରଖନ୍ତି, ତାହେଲେ ମଧ୍ୟ କାଣ୍ଟଛାଣ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଚାଷୀ ଭାଇମାନେ ସରକାର ନିର୍ଦ୍ଧାରିତ କରିଥିବା ଏଇ FAQ ମାନ ଅନୁସାରେ ଧାନକୁ ମଣ୍ଡିକୁ ଆଣନ୍ତୁ। ଯେଉଁ ତାରିଖରେ ଆପଣଙ୍କୁ କୁହାଯାଇଛି, ଯେଉଁ ତାରିଖରେ ଟୋକନ ବ୍ୟବସ୍ଥା ହେଇଛି, ସେଇ ତାରିଖରେ ହିଁ ମଣ୍ଡିକୁ ଆଣନ୍ତୁ। ମଣ୍ଡିକୁ ଧାନ ଆଣିବା ସମୟରେ ଯେତେବେଳେ ପଞ୍ଜୀକରଣ କରିଛନ୍ତି, ସେହି ସମୟରେ ଯେଉଁ ଆଧାର କାର୍ଡ଼ ଦେଇଛନ୍ତି, ବ୍ୟାଙ୍କ ଖାତାର ଜେରକ୍ସ ଦେଇଛନ୍ତି, ତାକୁ ସାଙ୍ଗରେ ଧରିକି ଆଣନ୍ତୁ। ତାପରେ ଆପଣ ସୁରୁଖୁରୁରେ ମଣ୍ଡିରେ ଧାନକୁ ବିକ୍ରି କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।